Odisha.
Traditional sweet ଦେଖିବା ପାଇଁ, ସ୍ୱିଟ୍ ଡିଶ୍ ଦେଖିବା ପାଇଁ ଡାକିଛନ୍ତି ଜଣେ ନାନୀ। ଚାଲନ୍ତୁ ଦେଖିବା କ'ଣ ସେ ଶିଖାଉଛନ୍ତି। ନାନୀ, ନମସ୍କାର।
ଆସ ସଗୁନ।
କ'ଣ ଗୋଟେ ବେସନ ଫେସନ ଘାଣ୍ଟିକି ରଖିଛନ୍ତି? ଗୋଟେ କ'ଣ?
କଣ ଆମ ଗାଁକୁ ପଳେଇ ଆସିଲ?
ଆଉ ଆସିବିନି? ଡାକିଲ, ମୁଁ ଆସିଲି ରଜର ସ୍ପେଶାଲ ଜିନିଷ ଦେଖିବା ପାଇଁ। ବଟ୍ ବେସନଟା କାହିଁ ଘାଣ୍ଟୁଛ?
ଏଇଟା ବେସନ ନୁହଁ।
ଆଉ କ'ଣ?
ଏଇଟା ଆମ୍ବ ରସ ଚକୁଳି।
ମାନେ ଆମ୍ବ ରସ ଚକୁଳି। ଏ ପାଚିଲା ଆମ୍ବ ଆଉ ସେଥିରେ କ'ଣ ମିଶିଛି?
ଆଉ ଚାଉଳ ଚୁନା, ଚାଉଳ ଚୁନା।
ଚାଉଳ ଚୁନା, ଆମ୍ବ ରସର ଚକୁଳି। ଆଜ୍ଞା, ୟା ପଦ୍ଧତି କ'ଣ, କେମିତି କ'ଣ ଆରମ୍ଭ କରିବା?
ଚାଉଳ 4 ଘଣ୍ଟା ବତୁରିବ। ତାପରେ ଗ୍ରାଇଣ୍ଡିଙ୍ଗ କରିବ। ଚାଉଳ ଗ୍ରାଇଣ୍ଡିଙ୍ଗ ହେଲା। ତାପରେ ଆମ୍ବ ରସ ବାହାର କରିବ। ସେ ଯୋଉ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଥିବ, ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବ।
ମାନେ ବତୁରା ହେଇଥିବା ଚାଉଳରେ ଯେତିକି ପାଣି ଥିଲା, ସେଇ ଚାଉଳଟାକୁ ହିଁ ଗ୍ରାଇଣ୍ଡିଙ୍ଗ କରାହେଲା ପରେ ରସଟା। ମାନେ ଆପଣଙ୍କ ଥିକନେସଟା ଠିକ୍ ଦେଖିବେ, ବେଶୀ ପାଣି ହେଇଗଲେ ବି ଚକୁଳିଟା ଭଲ ହେବନି। ସେଥିଲାଗି ଥିକନେସଟା ଦେଖନ୍ତୁ, ବଢ଼ିଆ ଗାଢ଼ା ହେଇଯାଇଛି। ଏବେ ଆମେ କ'ଣ କରିବା ନାନୀ?
ଏବେ ଆମେ ଗ୍ୟାସ୍ ଅନ୍ କରିକି ପିଠା ଆରମ୍ଭ କରିବା।
ଆଚ୍ଛା, ଠିକ୍ ଅଛି। କେତେ ବର୍ଷ ହେଲା ଶିଖିଲେଣି ଏଇଟା? କେତେ ବର୍ଷ ହେଲା କରୁଛନ୍ତି?
ଏଇ ବର୍ଷ ଶିଖିଛି।
ଏଇ ବର୍ଷ ହିଁ ଶିଖିଛନ୍ତି?
ଆମ ଭାଉଜ ଶିଖେଇଛି।
ଆଚ୍ଛା, ଏଇଟା ଆମର ଫ୍ରିଡମ୍ର ରିଫାଇନ୍ ତେଲ ନାଇଁ?
ହଁ।
ବଢ଼ିଆ ଆମ୍ବର ସ୍ମେଲ୍ ଆସୁଛି। ମାନେ ଆମ୍ବର ଆପଣ ଯେତେବେଳେ କେକ୍ ବନାନ୍ତି କିମ୍ବା ପେଷ୍ଟ୍ରି ବନାନ୍ତି, ଯେମିତି ସ୍ମେଲଟା ଆସେ, ସେମିତି ସ୍ମେଲଟା ଆସୁଛି। ଆରେ ବାह! ଆମର ଆମେ ମାଲପୁଆ ଯେମିତି କଦଳୀ ପଡ଼ିକି ହୁଏ, ସେଟା ଯେମିତି ଆମ୍ବ ନାଇଁ?
ଏଇଟା କେବଳ ଆମ୍ବ ରସ।
ଆମ୍ବ ରସରେ ଖାଲି।
ଆଉ ଚାଉଳ ଚୁନା।
ଚାଉଳ ଚୁନା। ହେଇଗଲା। ଏତେ ସହଜ ଯଦି ନାନୀ, ମାନେ ଏତେ ସୁନ୍ଦର ଦେଖାଯାଉଛି, ଏତେ ସହଜ ଯଦି, ମୁଁ ନିଶ୍ଚୟ କରିବି।
ତମେ ଗୋଟେ କର।
ମୁଁ ଏବେ ସାଙ୍ଗେ ସାଙ୍ଗେ କରିବି। ଦିଅନ୍ତୁ। ଆମେ ନବା ଟିକେ ତେଲ, ରାଇଟ୍? ଭୁଲ କି ଠିକ୍ ମୋତେ କହିବେ। ଏତିକି ତେଲ ହେଇଯିବ? ତେଲ ନେଇଗଲେ।
ଗୋଟେ ଜାଗାରେ ଅଜାଡ଼ିବ।
ଗୋଟେ ଜାଗାରେ ଅଜାଡ଼ିବି?
ହଁ।
ଠିକ୍ ଅଛି, ଗୋଟେ ଜାଗାରେ ଅଜାଡ଼ିଲି।
ଆଉ ଥରେ, ଆଉ ଟିକେ ଆଣ।
ହଁ, ଆଉ ଟିକେ ନେଇକି। ହଁ, ଏଟାକୁ ରୁହନ୍ତୁ ରୁହନ୍ତୁ, ମୁଁ ନହେଲେ ଶିଖିବି କେମିତି?
ଡଙ୍କିଟା ଏମିତି ନୁହଁ, ଏପଟୁଆ ଦେଖନ୍ତୁ।
ଆଚ୍ଛା, ଏମିତି କରିବି।
ହଁ, ବାସ୍।
କେତେ ସହଜ! ମାନେ ମୋ ହାତରେ ଗୋଲ ରୁଟି ବି ହୁଏନି, ବଟ୍ ଦେଖନ୍ତୁ, ଏଟା ବଢ଼ିଆରେ ହେଇଗଲାଣି। ଏଇଟା ଏମିତି ଯେମିତି ଆପଣ 2 ମିନିଟ୍ ବସିଲେ, ସେମିତି 2 ମିନିଟ୍ରେ ହେଇଯିବ ନା? ଏମିତି ଏମିତି କରିକି ଏମିତି। ଆଚ୍ଛା, ଦେଖନ୍ତୁ ଆଜ୍ଞା, ମୁଁ ଯଦି 2 ମିନିଟ୍ରେ ଶିଖିଦେଇକି ଗୋଟେ ଜିନିଷ କରିପାରିଲି, ଆପଣ ତ ବଢ଼ିଆରେ ଜାଣିଗଲେ ନା। କିଛି ଇନଗ୍ରିଡ଼ିଏଣ୍ଟସ୍ ହିଁ ନାହିଁ। ତାୱା ନେଲେ, ଗରମ କଲେ, ତେଲ ଟିକେ ପକେଇଲେ, ଚାଉଳ ଚୁନା, ଆମ୍ବ ରସ, ଯଦି ମିଠା ଦରକାର ଟିକେ ଚିନି କିମ୍ବା ଟିକେ ସୁଗର ଫ୍ରି ମିଶାଇ ଦେଲେ ହେଇଗଲା ଆପଣଙ୍କର ଆମ୍ବ ରସର ଚକୁଳି।
ସସ୍ ସହିତ ଖାଇପାରିବେ, ଖାଲିରେ ବି ଖାଇପାରିବେ।
ସସ୍ ସାଙ୍ଗରେ। ହଁ, ସସ୍ ସାଙ୍ଗରେ ବି ଖାଇପାରିବେ, ଖାଲିରେ ବି ଖାଇପାରିବେ।
ତମେ ଆଗ ଖାଅ, କେମିତି ଲାଗୁଛି ମତେ କହିକି ଯାଅ।
ଏଇଟା ତ ଆପଣଙ୍କ ଗାଁର ସ୍ପେଶାଲିଟି। ମୁଁ ଚାଖିକି କହୁଛି କେମିତି ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଗରମ ଗରମ ଆମ୍ବ ରସର ଚକୁଳି। ବହୁତ ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି ନା?
ମୁଁ ଟିକେ ମିଠା ଖାଏ, ଏଇଟା ବହୁତ ବଢ଼ିଆ ମିଠା ହେଇଛି, କାହିଁକିନା ନ୍ୟାଚୁରାଲ ମିଠା ହେଇଛି ଏଇଟା। ଆଉ ଟିକେ ଚିନି ଯଦି ପକେଇକି ଖାଇଥାନ୍ତେ, ବଢ଼ିଆ ଲାଗିଥାନ୍ତା। ଇଏ ଟିକେ ଖାଇଲେ। ସତରେ ଦର୍ଶକ ବନ୍ଧୁ, ତାଳବସ୍ତ ଗାଁ ମୋତେ ଆକ୍ଚୁଆଲ ଦେଖେଇଦେଲା ଆମ ଟ୍ରାଡିସନ୍ କ'ଣ। ବଢ଼ିଆ ଗୋଟେ ଆମ୍ବ ରସର ଚକୁଳି। ଏଇ ଆମ୍ବ ସିଜନ୍ ଥିଲା ଭିତରେ ଆପଣ ତ ବହୁତ ଜିନିଷ ଖାଇଥିବେ, ଚଟନି ଖାଇଥିବେ, ଖଟା ଖାଇଥିବେ, ଜୁସ୍ ପିଇଥିବେ, କିନ୍ତୁ ଆମ୍ବର ରସର ଚକୁଳି କେବେ ଖାଇନଥିବେ। ଟ୍ରାଏ କରନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଅମେଜିଂ ଗୋଟେ ଜିନିଷ ଆମ୍ବ ରସର ଚକୁଳି।
ଆମ୍ବ ରସ ଚକୁଳି। ପ୍ରଥମେ ଚାଉଳକୁ ପାଣିରେ ବତୁରାଇ ଗ୍ରାଇଣ୍ଡିଂ କରି ଚାଉଳ ଚୁନା କରନ୍ତୁ। ପାଚିଲା ଆମ୍ବର ରସକୁ ଚାଉଳ ଚୁନାରେ ପକାଇ ପୁଣି ଥରେ ଗ୍ରାଇଣ୍ଡିଂ କରନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇ ପିଠଉ ପ୍ରସ୍ତୁତ କରନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ଉକ୍ତ ପିଠଉକୁ ପକାଇ ଚକୁଳି ପିଠା କରନ୍ତୁ।
Taste of Odisha.